ତୃତୀୟ ଦିନିକିଆରେ ଭାରତର ଦମଦାର ପ୍ରଦର୍ଶନ। 142 ରନ୍ରେ ହାରିଲା ଇଂଲଣ୍ଡ। ପୁରା କ୍ଲିନ୍ ସ୍ୱିପ୍ କରିଛି ଭାରତ। ଭାରତ ଆଉ ଇଂଲଣ୍ଡ ମଧ୍ୟରେ ଆଜି ଥିଲା ତୃତୀୟ ଦିନିକିଆ ଏବଂ ଏ ଶୃଙ୍ଖଳାର ଅନ୍ତିମ ମ୍ୟାଚ୍ ଆଜି ଥିଲା। ଏ ମୁକାବିଲାରେ ଭାରତ ଦମଦାର ପ୍ରଦର୍ଶନ କରିଛି। ଅହମ୍ମଦାବାଦ ସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମ୍ୟାଚ୍ ଆଜି ଖେଳାଯାଉଥିଲା। ଭାରତୀୟ ବ୍ୟାଟର ଏବଂ ବୋଲରମାନେ ଜବରଦସ୍ତ ପରଫର୍ମାନ୍ସ କରିଛନ୍ତି, ପ୍ରଶଂସନୀୟ ପ୍ରଦର୍ଶନ କରିଛନ୍ତି। ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଭାରତ ଆଉ ଇଂଲଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାର ଇଏ ଅନ୍ତିମ ମୁକାବିଲାରେ ଭାରତ ତାର ଦମଦାର ପ୍ରଦର୍ଶନ କରିଛି। ଅହମ୍ମଦାବାଦ ସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମ୍ୟାଚ୍ ଖେଳାଯାଉଥିଲା ଏବଂ ଭାରତୀୟ ବ୍ୟାଟରମାନେ କୁହନ୍ତୁ, ବୋଲରମାନେ କୁହନ୍ତୁ, ସମସ୍ତେ ସେମାନଙ୍କର ବେଷ୍ଟ ଆଜି ଦେଇଛନ୍ତି। ଭାରତ ଏହି ମ୍ୟାଚ୍ରେ ବିଶାଳ ବିଜୟ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରିଥିଲା ଭାରତ, 356 ରନ୍ କରିଥିଲା ଏବଂ 357 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ଇଂଲଣ୍ଡ ସାମ୍ନାରେ। 357 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ପଡ଼ିଆକୁ ଓହ୍ଲାଇଥିଲା ବିଦେଶୀ ଟିମ୍ ଆଉ ବ୍ୟାଟିଂ କରିଥିଲା, କିନ୍ତୁ 142 ରନ୍ରେ ପରାସ୍ତ ହୋଇଛି ଇଂଲଣ୍ଡ। ଇଂଲଣ୍ଡ ଟିମ୍ 34.2 ଓଭରରେ ସମସ୍ତ ୱିକେଟ୍ ହରାଇ 214 ରନ୍ କରିପାରିଛି। ଏଥିସହିତ ଭାରତୀୟ ଟିମ୍ ଇଂଲଣ୍ଡକୁ 13 ବର୍ଷ ପରେ ମୂଳପୋଛ କରିଛି। ଅନ୍ତିମ ମୁକାବିଲାରେ ଭାରତୀୟ ବୋଲରମାନେ ପ୍ରଶଂସନୀୟ ବୋଲିଂ କରିଛନ୍ତି। ଅର୍ଶଦୀପ ସିଂଙ୍କ କଥା କୁହନ୍ତୁ, ହର୍ଷିତ ରାଣାଙ୍କ କଥା କୁହନ୍ତୁ, ଅକ୍ଷର ପଟେଲଙ୍କ କଥା କୁହନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କୁହନ୍ତୁ, ଦୁଇଟି ଲେଖାଏଁ ୱିକେଟ୍ ସମସ୍ତେ ନେଇଥିଲେ। ସେପରି ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବଙ୍କୁ, କ୍ଷମା କରିବେ, ଗୋଟିଏ ଲେଖା ୱିକେଟ୍ ମିଳିଥିଲା। ଏବଂ ଏହି ମ୍ୟାଚ୍ରେ ଇଂଲଣ୍ଡ ଟସ୍ ପ୍ରଥମେ ଜିତିଥିଲା, କିନ୍ତୁ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଭାରତୀୟ ଟିମ୍କୁ ବ୍ୟାଟିଂ ଦେଇଥିଲା, କିନ୍ତୁ ଭାରତୀୟ ଟିମ୍ ପ୍ରଥମେ ବ୍ୟାଟିଂ କରି 356 ରନ୍ କରିଥିଲା। ଯଦିଓ ରୋହିତ ଶର୍ମା ଯିବା ପରେ ପରେ ଟିକେ ଫ୍ୟାନ୍ମାନେ ନିରାଶ ହେଇଥିଲେ, କିନ୍ତୁ ପୁରା ପାରି ସମ୍ଭାଳିଥିଲେ ଗିଲ୍ ଏବଂ ବିରାଟ କୋହଲି। ୟା ଭିତରେ ନିର୍ଦ୍ଧାରିତ 50 ଓଭରରେ ସମସ୍ତ ୱିକେଟ୍ ହରାଇ 356 ରନ୍ ଭାରତୀୟ ଟିମ୍ ସଂଗ୍ରହ କରିଥିଲା। ଭାରତ ପାଇଁ ଆଜି ଯୁବ କ୍ରିକେଟରଙ୍କ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିପାଇଁ ଯଦି ଆପଣ ଦେଖିବେ, ଶୁଭମନ ଗିଲ୍, ଶ୍ରେୟସ ଆୟର, ବିରାଟ କୋହଲି ବଡ଼ ଇନିଂସ ଆଜି ଖେଳିଛନ୍ତି। ଭାରତରୁ ଆରମ୍ଭରୁ ଭାରତ ପ୍ରଥମ ୱିକେଟ୍ ଭାବେ ରୋହିତ ଶର୍ମାଙ୍କୁ ହରାଇଥିଲା ଏବଂ ତାପରେ ମୁଁ ଯେମିତି କହୁଥିଲି, କ୍ରିକେଟ ଫ୍ୟାନ୍ ମାନେ ଟିକେ ନିରାଶ ହେଇଥିଲେ ଏଇଥିପାଇଁ, କାହିଁକିନା କଟକ ଦିନିକିଆରେ ଯଦି ଆପଣ ଦେଖିବେ, ରୋହିତଙ୍କ ବ୍ୟାଟ୍ରୁ ଚୌକା ଛକାର ବର୍ଷା ହେଇଥିଲା, ଶତକ ବି ହାସଲ କରିଥିଲେ, ଦର୍ଶକଙ୍କ ମନ ଜିଣିଥିଲେ। କିନ୍ତୁ ରୋହିତ ଶର୍ମା ମାତ୍ର ଦୁଇଟି ବଲ୍ ଆଜି ସାମ୍ନା କରିପାରିଥିଲେ। ସେ ତା ଭିତରୁ ମାତ୍ର ଗୋଟିଏ ରନ୍ କରିଥିଲେ ଏବଂ ମାର୍କ ଉଡ୍ଙ୍କ ବଲ୍ରେ ସେ ପାଭିଲିୟନକୁ ଫେରିଥିଲେ। ସ୍କୋର ହେଇଥିଲା 6 ରନ୍। ଭାରତ ପ୍ରଥମ ୱିକେଟ୍ ହରାଇଥିଲା, କିନ୍ତୁ ଦ୍ୱିତୀୟ ୱିକେଟ୍ ପାଇଁ ବିରାଟ କୋହଲି ଶୁଭମନ ଗିଲଙ୍କର ସାଥ ଦେଇଥିଲେ ଏବଂ 116 ରନ୍ର ପାର୍ଟନରସିପ୍। ଇଂଲଣ୍ଡର ଦ୍ୱିତୀୟ ଶିକାର ହୋଇଥିଲେ ବିରାଟ କୋହଲି, କିନ୍ତୁ ସେତେବେଳକୁ ସେ 52 ରନ୍ କରିଥିଲେ। 55ଟି ବଲ୍ ଖେଳିଥିଲେ, ଯେଉଁଥିରେ କି ସାତଟି ଚୌକା ଏବଂ ଗୋଟିଏ ଛକା ବି ସାମିଲ ଥିଲା। କୋହଲି ଆଦିଲ ରସିଦଙ୍କ ବଲ୍ ଖେଳିବାକୁ ଯାଇ କ୍ୟାଚ୍ ହୋଇଥିଲେ। ସ୍କୋର 226 ହୋଇଥିଲା ଯେତେବେଳେ ତୃତୀୟ ୱିକେଟ୍ ଭାବେ ଆଉଟ୍ ହୋଇଥିଲେ ଶୁଭମନ ଗିଲ୍। ଶ୍ରେୟସ ଆୟର ଏବଂ ଶୁଭମନ ଗିଲ୍ 110ର ପାର୍ଟନର କରିସାରିଥିଲେ ସେତେବେଳକୁ। ଯୁବ ବ୍ୟାଟର ଶୁଭମନ ଗିଲ୍ ତାଙ୍କ କ୍ୟାରିୟରର ସପ୍ତମ ଶତକ ବି ହାସଲ କରିଛନ୍ତି। ସେ 14ଟି ଚୌକା ଏବଂ ତିନିଟି ଛକା ମାରିଛନ୍ତି, 112 ରନ୍ କରିଛନ୍ତି। ସ୍କୋର 255 ରନ୍ରେ ଭାରତ ଚତୁର୍ଥ ୱିକେଟ୍ ହରାଇଥିଲା ଶ୍ରେୟସ ଆୟରଙ୍କୁ। ସେତେବେଳେ ସେ 64 ବଲ୍ ଖେଳି 78 ରନ୍ କରିଥିଲେ, ଯେଉଁଥିରେ ଆଠଟି ଚୌକା ଏବଂ ଦୁଇଟି ଛକା ସାମିଲ ଥିଲା। ଆୟର ନିଜର 20ତମ ଦିନିକିଆ ଅର୍ଦ୍ଧଶତକ ବି ହାସଲ କରିଛନ୍ତି। ଏମିତିକି ଆଜି ଯୁବ ବ୍ୟାଟରଙ୍କର ଦିନ ଥିଲା ଏବଂ ଭାରତ ପଞ୍ଚମ ୱିକେଟ୍ ଭାବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ହରାଇଥିଲା। ସେ ନଅଟି ବଲ୍ର ସାମ୍ନା କରିଥିଲେ, ସେଥିରୁ ନଅଟି ଛକା ମାରି ନିଜର ବ୍ୟକ୍ତିଗତ ସ୍କୋର 17 ରନ୍ ସଂଗ୍ରହ କରିଥିଲେ। କିନ୍ତୁ ଆଜିର ମ୍ୟାଚ୍ରେ ଆପଣ ଯଦି ଦେଖିବେ, ବହୁତ ରେକର୍ଡ ହେଇଛି। ବିରାଟ କୋହଲିଙ୍କ କଥା କୁହନ୍ତୁ ବା ଶୁଭମନ ଗିଲଙ୍କ କଥା କୁହନ୍ତୁ, ଶତକ କରି ଏସବୁ ରେକର୍ଡ ଭାଙ୍ଗିଦେଲେ ଗିଲ୍। ଶୁଭମନ ଗିଲ୍ ତାଙ୍କ ନାମରେ ଏକ ବଡ଼ ରେକର୍ଡ ଯୋଡ଼ିଛନ୍ତି। ବାସ୍ତବରେ ଗିଲ୍ ଆଜି 102ଟି ବଲ୍ ଖେଳିଥିଲେ, 112 ରନ୍ର ସ୍କୋର କରିଛନ୍ତି ଏବଂ ଇଏ ଶତକ ହାସଲ କରି ଦିନିକିଆ ଇତିହାସରେ 2500 ରନ୍ ସ୍କୋର କରିବାରେ ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ତାଲିକାରେ ସାମିଲ ହୋଇଛନ୍ତି ଶୁଭମନ ଗିଲ୍। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଆଉ ଇଂଲଣ୍ଡ ମଧ୍ୟରେ ତୃତୀୟ ଦିନିକିଆ ଆଜି ଖେଳାଯାଉଥିଲା। ଇଂଲଣ୍ଡର ଅଧିନାୟକ ଜୋସ୍ ବଟଲର ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରିବାକୁ ଭାରତୀୟ ଦଳ ଆସିଥିଲା ଏବଂ ଅଧିନାୟକ ରୋହିତ ଶର୍ମା ଗୋଟିଏ ରନ୍ କରି ଆଉଟ୍ ହେବା ପରେ ଶୁଭମନ ଗିଲ୍ ବିରାଟ କୋହଲିଙ୍କର ପାର୍ଟନରସିପ୍ ଗୋଟେ ମଜବୁତ ସ୍ଥିତି ଦେଇଥିଲା ଭାରତୀୟ ଦଳକୁ ଏବଂ ଏହି ଇନିଂସରେ ଶୁଭମନ ଗିଲ୍ ତାଙ୍କ ନାଁରେ ଗୋଟେ ବଡ଼ ରେକର୍ଡ ଯୋଡ଼ିଛନ୍ତି। ଗିଲ୍ 102 ବଲ୍ରେ 112 ରନ୍ କରିଛନ୍ତି ଏବଂ ଏ ଶତକ ଦିନିକିଆ ଇତିହାସରେ 2500 ରନ୍ ସ୍କୋର କରିବାରେ ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି ଶୁଭମନ ଗିଲ୍।
ଦିନିକିଆ ମ୍ୟାଚ୍ର 50ତମ ଇନିଂସରେ ଶୁଭମନ ଗିଲ୍ ଏହି ସଂଖ୍ୟା ଛୁଇଁଥିଲେ। ଏହା ପୂର୍ବରୁ ଏ ରେକର୍ଡ ଦକ୍ଷିଣ ଆଫ୍ରିକାର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ହସିମ ଅମଲାଙ୍କ ନାଁରେ ଥିଲା ଏବଂ ହସିମ ଅମଲା 51ଟି ଇନିଂସରେ 2500 ରନ୍ ସ୍କୋର କରିବାର ସଫଳ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଶୁଭମନ ଗିଲ୍ ହସିମ ଅମଲାଙ୍କୁ ପଛରେ ପକାଇଛନ୍ତି। ଏହି ତାଲିକାରେ ପାକିସ୍ତାନର ଇମାମ ଉଲ୍ ହକ୍ ତୃତୀୟ ସ୍ଥାନରେ ଅଛନ୍ତି। ଇମାମ ଉଲ୍ ହକ୍ 52ଟି ଇନିଂସରେ ଏହି ସଫଳତା ହାସଲ କରିଛନ୍ତି। କ୍ରିକେଟ ସମୀକ୍ଷକ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟେ ଖୁସିର ଦିନ, ଗର୍ବର ଦିନ, କ୍ଲିନ୍ ସୁଇପ୍ କରିଛି ଟିମ୍ ଇଣ୍ଡିଆ ଏବଂ ତିନିଟି ଯାକ ଯେଉଁ ମ୍ୟାଚ୍ ଥିଲା ୱାନ୍ ଡେ, ସବୁଥିରେ ଦମଦାର ବିଜୟ ହାସଲ କରିଥିଲେ। କିନ୍ତୁ ଆଜିର ମ୍ୟାଚ୍ ଗୋଟେ ନୂଆ ଟାଇପ୍ର ଆମେ କହିପାରିବା। ଏଥିପାଇଁ 356 ରନ୍ର ବିଜୟ, ଯେତେବେଳେ 357 ରନ୍ର ବିଜୟ ଲକ୍ଷ୍ୟ ଥିଲା ଇଂଲଣ୍ଡ ସାମ୍ନାରେ, ସେତେବେଳେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ କଥା କୁହନ୍ତୁ, ବୋଲରଙ୍କ କଥା କୁହନ୍ତୁ, ସମସ୍ତେ ସେମାନଙ୍କର ବେଷ୍ଟ ଦେଇଛନ୍ତି। କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍କୁ?
ନା, ଇଣ୍ଡିଆ ବେଶ ଭଲ ଖେଳିଛି, ଆଜ ଏ ଟିମ୍ ଖେଳିଛି। ସବୁଠୁ ବଡ କଥା ହେଲା ଆଜ ଏ ୟୁନିଟ୍, ଗୋଟେ ଟିମ୍ ଗେମ୍ରେ ଗୋଟେ ପୁରା ଏଣ୍ଟାୟାର ଟିମ୍ର ପରଫର୍ମାନ୍ସ ଭଲ ରହିଛି। ଆଗରୁ 2-0 ଯେହେତୁ ସିରିଜ କବ୍ଜା କରିନେଇଥିଲା, ଆଜି ଟସ୍ ଜିଣିଲେ ବି ମୁଁ ଭାବୁଥିଲି ଆଜି ବ୍ୟାଟିଂ କରିଥାନ୍ତେ। ଯାହା ବି ହଉ, ଟସ୍ ହାରିଲା ପରେ ବି ବ୍ୟାଟିଂ ପାଇଥିଲେ ଏବଂ ଯେହେତୁ ଆଗକୁ ଚାମ୍ପିୟନ୍ସ ଟ୍ରଫି ରହିଛି, ଗୋଟେ ପରୀକ୍ଷା ନିରୀକ୍ଷା କରିବା ପାଇଁ ତିନି ଜଣ ନୂଆ ଖେଳାଳିଙ୍କୁ ମଧ୍ୟ ଖେଳା ଯାଇଥିଲା, ଯେଉଁମାନେ ବେଞ୍ଚରେ ରହୁଥିଲେ। ତେଣୁ ଆଜି ସମସ୍ତେ ଭଲ ପରଫର୍ମ କରୁଛନ୍ତି। ଆଉ ସବୁଠୁ ଭଲ କଥା ହେଲା, ଏଣ୍ଟାୟାର ସିରିଜରେ ଶୁଭମନ ଗିଲ୍ ଚମତ୍କାର ପରଫର୍ମ କରୁଛନ୍ତି। ଆଜି ଗୋଟେ ମ୍ୟାଚରେ ନମ୍ବର 3 ବ୍ୟାଟ୍ସମ୍ୟାନ ହିସାବରେ, ଆଉ ଦୁଇଟି ମ୍ୟାଚରେ ଓପନିଂ ହିସାବରେ ଶତକ ହାସଲ କରିଛନ୍ତି। ଗୋଟେ 2500ର ଯୋଉ ରେକର୍ଡ ରହିଛି, ତାଙ୍କ ନାଁକୁ ଆଣିଛନ୍ତି। ଏତେ ଯୁବ ବୟସରୁ ସବୁ ବହୁତ ଡୋମିନେଟ କରି ସେ ବ୍ୟାଟିଂ କରୁଛନ୍ତି। ଯେମିତି କଟକରେ ମଧ୍ୟ ସେ ଅର୍ଦ୍ଧଶତକ ହାସଲ କରିଥିଲେ, ତା ପୂର୍ବ ମ୍ୟାଚରେ ମଧ୍ୟ ସେ 87 ରନର ପାଳି ଖେଳିଥିଲେ। ଆଉ ତାପରେ ହେଲେ ଶ୍ରେୟାସ ଆୟର, ତିନୋଟି ମ୍ୟାଚରେ ଦୁଇଟି ଅର୍ଦ୍ଧଶତକ, ଗୋଟେ 40। ସିଏ ବି ମଧ୍ୟ ବଢିଆ ବ୍ୟାଟିଂ କରିଛନ୍ତି। ଆଉ ସବୁଠୁ ବଡ କଥା ହେଲା, ଏଇ ୱାନ୍ ଡେ ସିରିଜରେ ଆମକୁ ବଡ ହେଲା ରୋହିତ ଶର୍ମା ଶତକ କରିକି ଲୟକୁ ଫେରିଛନ୍ତି ଏବଂ ଶେଷ ମ୍ୟାଚରେ ବିରାଟ କୋହଲି ଅର୍ଦ୍ଧଶତକ ହାସଲ କଲେ। ତ କୋଉଠି ନା କୋଉଠି ଆମ ବ୍ୟାଟିଂ ୟୁନିଟ୍ ମୋଟାମୋଟି ଗୋଟେ ବାଲାନ୍ସକୁ ଆସିଛି। ଏଠି କେଏଲ ରାହୁଲ ମଧ୍ୟ ଆଜି 40 ରନ୍ କରିଛନ୍ତି। ବୋଲିଂରେ ପେସ୍ ବୋଲର ଅର୍ଶଦୀପ କରିଛନ୍ତି। ଆଉ ଡାଉଟ ହଉଛି ବୁମରା ଖେଳିବେ ନା ନାହିଁ, ତାଙ୍କର ଫିଟନେସ୍ ଉପରେ ପ୍ରଶ୍ନବାଚୀ ହେଇଛି। ତେଣୁ ଅର୍ଶଦୀପ ମଧ୍ୟ ଆଜି ସୁଯୋଗ ମିଳିଛି। ସାମି, ଅର୍ଶଦୀପ, ହର୍ଷିତ ରାଣା ଭଲ କରିଛନ୍ତି। ତେଣୁ ମତେ ଲାଗୁଛି ଗୋଟେ ଚାମ୍ପିୟନସିପ ଟ୍ରଫି ଯିବା ପୂର୍ବରୁ ଭାରତୀୟ ଦଳ ଗୋଟେ ଭଲ ପ୍ରାକ୍ଟିସ ର ସୁଯୋଗ ପାଇଛି ଏଠାରେ।
ଶ୍ରୀଯୁକ୍ତ ବେହେରା, ଇଏ ଆମେ କହିପାରିବା କି ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ମନୋବଳ ଦୃଢ଼ ରହିବ ଭାରତୀୟ ଖେଳାଳିମାନଙ୍କର? କିନ୍ତୁ ଆଜିର ମ୍ୟାଚ୍ରେ ଆପଣ ଦେଖିଥିବେ, ଯେତେବେଳେ 1 ରନ୍ କରି ରୋହିତ ଶର୍ମା ପାଭିଲିୟନ ଫେରୁଛନ୍ତି, ତା ପରବର୍ତ୍ତୀ ସମୟରେ ଯେଉଁଭଳି ପାରି ସମ୍ଭାଳୁଛନ୍ତି ଯୁବ ଖେଳାଳିମାନେ, ଗୋଟିଏ ପରେ ଗୋଟିଏ ପାର୍ଟନରସିପ୍ ସେଞ୍ଚୁରୀ ରନ୍ ଦେଉଛି, ୟା ଭିତରେ ଇଏ ଗୋଟିଏ ବହୁତ ବଡ଼ ଉପଲବ୍ଧି ଭାରତୀୟ ଟିମ୍ ପାଇଁ।
ନିଶ୍ଚିନ୍ତ। ବର୍ତ୍ତମାନ ଯେଉଁଭଳି ଭାବରେ ସମସ୍ତ ଖେଳାଳି ଖେଳୁଛନ୍ତି, ବର୍ତ୍ତମାନ କାହା ଉପରେ କିଛି ପ୍ରେସର ନାହିଁ। ରୋହିତ ଶର୍ମା ଆଉଟ୍ ହେଇଗଲେ ଆମେ ଟିମ୍ ଖରାପ କରିବ ବା ବିରାଟ କୋହଲି ପ୍ରଦର୍ଶନ ନ କଲେ ଟିମ୍ ଭଲ କରିବନି, ଏଇ ମାନେ ଡର ଆଉ ଭାରତୀୟଙ୍କ ମନରେ ନାହିଁ। ବର୍ତ୍ତମାନ ଗୋଟେ ଟିମ୍ ଭଳିଆ ଖେଳୁଛନ୍ତି, ସମସ୍ତେ ସମସ୍ତଙ୍କର ଦାୟିତ୍ୱ ନେଉଛନ୍ତି। ମୁଁ କହିଲି ଯେମିତି ଭାବରେ ଶୁଭମନ ଗିଲ୍ ଏବଂ ଶ୍ରେୟାସ ଆୟର ଚଳିତ ଟୁର୍ଣ୍ଣାମେଣ୍ଟରେ ଏଣ୍ଟାୟାର ତିନିଟି ଯାକ ମ୍ୟାଚରେ ବେଷ୍ଟ ଖେଳିଛନ୍ତି। ତେଣୁ ଜଣେ ଓପନର, ଜଣେ ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ, ଯଦି ପ୍ରଥମରୁ ରୋହିତ ଶର୍ମା ଭଲ କରୁଛନ୍ତି ଆଉ କେଏଲ ରାହୁଲ ଭଲ କରୁଛନ୍ତି, ତାହେଲେ ଟିମ୍ ବହୁତ ବଢିଆ ରହିବ। କେଏଲ ରାହୁଲ ମଧ୍ୟ ନିମ୍ନ କ୍ରମରେ ବ୍ୟାଟିଂ ଯଦିଓ କରୁଛନ୍ତି, କିନ୍ତୁ ସେ ଜଣେ ଉଚ୍ଚକୋଟୀର ବ୍ୟାଟ୍ସମ୍ୟାନ, ସେ ପୁଣି ଥରେ ଆଜି ପ୍ରମାଣିତ କରିଛନ୍ତି। ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ରହିଛନ୍ତି, ଅକ୍ଷର ପଟେଲ ବି ଭଲ କରୁଛନ୍ତି, ଜାଡେଜା ବୋଲିଂରେ ରହିଛନ୍ତି। ତେଣୁ ମୋଟାମୋଟି ଭାରତୀୟ ଦଳ ଚାମ୍ପିୟନ୍ସ ଟ୍ରଫିକୁ ଗୋଟେ ବେଶ ସନ୍ତୁଳିତ ଦଳ ଏବଂ ପ୍ରାକ୍ଟିସରେ ଦୃଢ ମନୋବଳ ନେଇକି ଯାଉଛି।
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କ ଆଲୋଚନା ପାଇଁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଭାରତୀୟ ଦଳର ଇଏ ପ୍ରଦର୍ଶନ ନିଶ୍ଚିତ ରୂପେ ସମସ୍ତ ଖେଳାଳିଙ୍କ ମନୋବଳକୁ ଦୃଢ଼ କରିବ ଏବଂ ଯେଉଁଭଳି ଢଙ୍ଗରେ ଆଜି ପ୍ରତ୍ୟେକଟି ଖେଳାଳି ଖେଳିଛନ୍ତି ଏବଂ ପୁରା ଟିମ୍ ଆଜି ଯେଭଳି ଏଫର୍ଟସ୍ ଦେଇଛି, ଯଦି ଚାମ୍ପିୟନ୍ସ ଟ୍ରଫିରେ ଏଇଭଳି ଭାବେ ଟିମ୍ ଏଫର୍ଟସ୍ ମିଳେ, ତାହେଲେ ନିଶ୍ଚିତ ରୂପେ ଗୋଟେ ଦମଦାର ବିଜୟ ହେବ ମଧ୍ୟ ଟିମ୍ ଇଣ୍ଡିଆର କୁହାଯାଇପାରେ। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।